ଆଜି ଯେଉଁ ଆମ ଭାଷା ଉପରେ ଯେଉଁ ରହିଥିଲା ଆମର କେତେ ଗୁଡ଼ିଏ କ୍ୱେଶ୍ଚନ୍, ଆଜି ତାର ହେଉଛି ଶେଷ ବା ଶେଷ ଅଧ୍ୟାୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ଯୋଡ଼ିବା। ଆନ୍ସର୍ ଦେଖନ୍ତୁ, ଆମ୍ ସଟନ୍ ଲେଖିଥିଲେ An Introductory Grammar of Odia Language। B C Majumdar ଲେଖିଥିଲେ Typical Selection from Odia Literature। John Beames ଲେଖିଥିଲେ ଆଉଟଲାଇନ୍ ଅଫ୍ ଇଣ୍ଡିଆ ଫିଲୋଲୋଜି ଏବଂ ଗ୍ରିୟର୍ସନ୍ ଲେଖିଥିଲେ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ। ତ ଦେଖନ୍ତୁ, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। 11 ମାର୍ଚ୍ଚ 2014ରେ ଆମର କ'ଣ ହେଇଥିଲା ନା ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲେ। ଓଡ଼ିଶାରେ କେଉଁ କେଉଁ ଭାଷା ପରିବାରରେ ଭାଷା ବ୍ୟବହୃତ ହୁଏ ନାହିଁ? ଆଉ ଥରେ କହି ରହୁଛି, ଓଡ଼ିଶାରେ କେଉଁ ଭାଷା ପରିବାରର ଭାଷା ବ୍ୟବହୃତ ହୁଏ ନାହିଁ ନା ସିନୋ ତିବ୍ଦତାନ। ସିନୋ ତିବ୍ଦତାନ ଯେଉଁ ଭାଷା ପରିବାର, ଓଡ଼ିଶାରେ ଏହି ପରିବାରଟି ବ୍ୟବହାର ହୁଏ ନାହିଁ। ସକରାଭାରି ଚାଣ୍ଡାଳ ଶବର ଦ୍ରାବିଡ଼ ଉଡ୍ରଜା ହୀନବନ ଚରଣ ବିଭାଷା ନାଟକ ଶ୍ରୁତା, ଏହି ପଦରେ ଓଡ଼ିଆ ଭାଷାର ପ୍ରାଚୀନ ନାମ ଉଡ୍ରଜା ବୋଲି ସୂଚିତ ହୋଇଛି। ଏହା କେଉଁ ଗ୍ରନ୍ଥରେ ନା ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ ନା ସାନ୍ତାଳୀ ଭାଷା ଅଲିଚିକ ଲିପିରେ ଲେଖାଯାଏ। ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଓଡ଼ିଆ ଭାଷାର ସ୍ଥାନ କେତେତମ ଥିଲା ନା ଷଷ୍ଠ ସ୍ଥାନରେ ଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଆଲୋଚନା କରିବା ଏବଂ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ।